ତାଳପଦା ଭିଟାମାଟିରେ କାନ୍ତ କବିଙ୍କ ସ୍ମୃତି ଶୋଭାବର୍ଦ୍ଧନ। ଓଡ଼ିଆ ସାହିତ୍ୟର ବନ୍ଦେ ଉତ୍କଳ ଜନନୀ ପରି ଜାତୀୟବାଦୀ ସଙ୍ଗୀତର ସ୍ରଷ୍ଟା, ସାରସ୍ୱତ ସାଧକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପରଲୋକକୁ 70 ବର୍ଷ ପୂରିଗଲାଣି। ଡିସେମ୍ବର ମାସ 9 ତାରିଖରେ ତାଙ୍କର 134ତମ ଜୟନ୍ତୀରେ ଭିଟାମାଟି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦାରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମିତ ସମାଧି ପୀଠ, ପ୍ରତିମୂର୍ତ୍ତି ଓ ଜ୍ଞାନକୌଶଳ ମନ୍ଦିର ସମ୍ପ୍ରତି ଶୋଭାବର୍ଦ୍ଧନ କରୁଥିବା ବେଳେ ସମାଧି ପୀଠ ମଧ୍ୟ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଯାଇଛି। ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପର୍ଯ୍ୟାୟରେ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି, ଯାହାଫଳରେ ଅବହେଳିତ ହୋଇ ପଡ଼ିଥିବା ତାଙ୍କର ଭିଟାମାଟି ଆଜି ଉଜ୍ଜୀବିତ ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ମାଟିର ପୁଅ କାନ୍ତକବି ରଚିତ ବନ୍ଦେ ଉତ୍କଳ ଜନନୀ 115 ବର୍ଷ ପରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହା ମଧ୍ୟରେ ମେଟ୍ରିକ ପାଠ୍ୟକ୍ରମରେ ମଧ୍ୟ ସାମିଲ ହୋଇଛି। ତାଙ୍କ ନାମରେ ତିହିଡ଼ି ଦୋଳସାହିରୁ ରାସ୍ତା ନିର୍ମିତ ହେବା ନେଇ ଦାବି କରାଯାଉଛି।
ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ନେତୃତ୍ୱରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାଙ୍କର ଅନୁଦାନ ଦେଇ, ବିଭିନ୍ନ କିସମର ଅନୁଦାନ ମାନ୍ୟ ପୂର୍ବତନ ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ ପୀଠର ଆଜି ଯାହା ଆପଣ ଦେଖୁଛନ୍ତି ଉନ୍ନତିକରଣ ହେଇଛି। ତେଣୁ ବହୁତ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ। ମୁଁ ଆଶା କରୁଛି ଆଉ ପ୍ରଶାସନଙ୍କ ତରଫରୁ ଯାହା ବି ହେଇଯାଇଛି, ଏଟା ସରକାରୀ ଅନୁଦାନ ଦ୍ୱାରା ହିଁ ହେଇଛି, ମାଧ୍ୟମ ମୁକ୍ତିକାନ୍ତ ମଣ୍ଡଳଙ୍କ ଦ୍ୱାରା ହେଇଛି। କିନ୍ତୁ କିପରି ଭାବରେ ଏହା ରକ୍ଷଣାବେକ୍ଷଣ ହେବ, ପରବର୍ତ୍ତୀ ପିଢ଼ି ଏପରି କିପରି ହେବ, ତାକୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେଲେ ଆମର ଯେଉଁ ଉଦ୍ଦେଶ୍ୟରେ ଏଇଟା ହେଇଛି ତାହା ହିଁ ମାନେ ସମ୍ପୂର୍ଣ୍ଣ ଫଳପ୍ରଦ ହେବ।
କାନ୍ତକବି କେବଳ ତାଳପଦା ବା ତିହିଡ଼ି ମାଟି ନୁହଁ ବା ଭଦ୍ରକ ମାଟି ନୁହଁ, ସମଗ୍ର ଓଡ଼ିଶାର ଗୌରବ। ତାଙ୍କର 134ତମ ଜନ୍ମତିଥି ପାଳନ ହେବାର ଉଦ୍ଦେଶ୍ୟ ହେଉଛି ଆମେ ଆମ ପାଦତଳର ମାଟିକୁ ଚିହ୍ନିବା, ନିଜସ୍ୱ ଦର୍ପଣରେ ନିଜର ମୁହଁ ଦେଖିବା ଏବଂ ଦୂର ଦିଗ୍ବଳୟର କାନ୍ତିରେ ବିମୋହିତ ନ ହୋଇ ଆମ ପାଦତଳର ମାଟିର ମହମହ ବାସ୍ନାକୁ ଆଘ୍ରାଣ କରିବା। କାନ୍ତକବି ଥିଲେ ଆଶାବାଦର ଭାଷ୍ୟକାର। ନୈରାଶ୍ୟ ଭିତରେ ସିଏ କରୁଥିଲେ ଅମୃତର ସନ୍ଧାନ। ବିଭୁପ୍ରେମଠାରୁ ଦେଶପ୍ରେମ ଯାଏ ସବୁଠି ସମ୍ପ୍ରସାରିତ ଥିଲା ତାଙ୍କର ସାହିତ୍ୟକୃତି। ଏବଂ ବୁଢ଼ା ଶଙ୍କାରୀ ଗଳ୍ପ ହେଉ ବା ଗଳ୍ପ ବୁନ୍ଦିଆ ବୋଉ କିମ୍ବା ତାଙ୍କ ଜୀବନର ସଙ୍ଗୀତ, 77ଟି ପଦାବଳୀ ଆଧାରିତ ଜୀବନ ସଙ୍ଗୀତ, ଏସବୁ ଓଡ଼ିଆ ସାହିତ୍ୟରେ ଗୋଟେ ଗୋଟେ ମାଇଲ ଖୁଣ୍ଟ। କାରଣ ଜମିଦାର ପରିବାରରେ ଜନ୍ମଗ୍ରହଣ କରିଥିଲେ ବି ସେ ଯେମିତି ଗ୍ରାମ୍ୟ ଗଣତନ୍ତ୍ରର ସ୍ୱପ୍ନ ଦେଖିଥିଲେ ଅସମ୍ପୂର୍ଣ୍ଣ ଉପନ୍ୟାସ କଣାମାମୁଁ ମାଧ୍ୟମରେ, ତାର ଦୃଷ୍ଟାନ୍ତ ସତରେ ବିରଳ। ସେଭଳି ମହାନ ସାରସ୍ୱତ ସ୍ରଷ୍ଟାଙ୍କୁ ଆମର ଅୟୁତ ପ୍ରଣାମ।
ସେହିପରି ତାଙ୍କ ସ୍ମାରକୀ ଲାଗି ଡାକ ଟିକେଟ୍ ପାଇଁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଉଦ୍ୟମ ଜାରି ରଖିଛନ୍ତି। ତିହିଡ଼ି ମାଟିରେ ଜନ୍ମ ହୋଇ ସାରା ଓଡ଼ିଶାରେ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟକୁ ଜୟ କରିଥିବା କାନ୍ତକବିଙ୍କ ଭଳି ଅମ୍ଳାନ ପ୍ରତିଭାଙ୍କ ସଦାସର୍ବଦା ପୂଜିତ ହୋଇ ରହିଛନ୍ତି। ତାଙ୍କର ରଚିତ ଗଦ୍ୟ ଓ ପଦ୍ୟ ବିଭାଗ ଲେଖନୀୟ ଚାଳନ କରି ବେଶ୍ ଚମକ ସୃଷ୍ଟି କରିପାରିଥିବା ଅବିସ୍ମରଣୀୟ ତାଙ୍କ ରଚିତ କଣାମାମୁଁ, କଲ୍ଲୋଳ, ଚଟକ ଚନ୍ଦ୍ରହାସ୍ୟ, ଚମ୍ପୁ, ଓଲଟା ବୁଝିଲ ରାମ, ପହିଲି କେସ୍, ଫାର୍ସ ସଙ୍ଗୀତ, ଜାତୀୟ ସଙ୍ଗୀତ ଓ ଜୀବନ ସଙ୍ଗୀତ ଆଦି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଏକ କମାଲ ଖୁଣ୍ଟ ସଦୃଶ। ବନ୍ଦେ ଉତ୍କଳ ଜନନୀ ପରି କାଳଜୟୀ ଜାତୀୟବାଦୀ ସଙ୍ଗୀତଠାରୁ ପୁଣି ବୁଢ଼ା ଶଙ୍ଖରୀ ପରେ ଭାବଦୀପକ ଗଳ୍ପ ଓ ଗୀତ, କବିତା, ବିଲୁଆ ବିଚାର, ଅଫିମଲୀଳା, ବସ୍ତ୍ରହରଣ, ସୁଇସାଇଡ୍ ଯାଏଁ ଯେକୌଣସି ପାଠକର ହୃଦୟକୁ ଆଜି ବି ପ୍ରଭାବିତ କରୁଛି। ଏବେ ବି ଭିଟା ମାଟିରେ ପୁରାତନ ବଉଳ ଗଛ କବିକାନ୍ତଙ୍କ ଗାଥା ବହନ କରୁଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।